ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ଦେହ ଭଲ ରହୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆଉ ଆପଣ ବାଲାଜୀଙ୍କୁ ବିଶ୍ୱାସ କରୁଛନ୍ତି ଆଉ ଶାରଳା ମାଙ୍କୁ ବିଶ୍ୱାସ କରୁଛନ୍ତି, ଏଇଟା ବଡ଼ କଥା। ଆପଣ କେଉଁ ବାବାଙ୍କୁ ବିଶ୍ୱାସ କରିବା ଦରକାର ନାହିଁ। ଯଦି ଆପଣଙ୍କ ମନରେ କୋଶ୍ଚିନ୍ ଆସୁଛି ତ ହନୁମାନ ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ବାଗେଶ୍ୱର ବାଲାଜୀ ତାଙ୍କୁ ବିଶ୍ୱାସ କରନ୍ତୁ। ଆଉ ଶାରଳା ମା ତ ସ୍ୱୟଂ ଜଗନ୍ନାଥ ଆଉ ଲକ୍ଷ୍ମୀ ମା, କାଳୀ ମା, ସରସ୍ୱତୀ ମା, ସେ ତ ସବୁ ରୂପ। ତ କାହାକୁ ବିଶ୍ୱାସ କରିବା ଦରକାର ନାହିଁ, ଆପଣଙ୍କର ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ଆପଣଙ୍କର ଇଷ୍ଟଦେବୀଙ୍କୁ ବିଶ୍ୱାସ କରନ୍ତୁ। ତାଙ୍କର ନିଜ ଦୁଃଖଟାକୁ, ତମର ନିଜ ଦୁଃଖଟାକୁ ତାଙ୍କୁ ସମର୍ପଣ କରନ୍ତୁ କି ମା ଟିକେ ବାବାଙ୍କୁ କହ ଆମ କଥା ଶୁଣିବେ, କେମିତି କ'ଣ ଆମର ଏ ଟେନସନ୍ଟା ଦୂର ହେବ ବୋଲି। ତ ସିଏ ଆସ୍ତେ ଆସ୍ତେ ଠିକ୍ କରିବେ। ଇଏ ଏଲୋପାଥି ମେଡ଼ିସିନ ନୁହଁ କି ଆମେ ମାନସିକରେ ନଡ଼ିଆ ବସେଇ ଦେଲେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ନାହିଁ। ତା ପାଇଁ ବି ଆମକୁ ନିଜକୁ ସେମିତି ଏଲୋପାଥି ମେଡ଼ିସିନ କାମ ଦେଲା ଭଳି ଆମର ଭକ୍ତି ବି ଥିବା ଦରକାର ନା, ଏଲୋପାଥି ମେଡ଼ିସିନ ଭଳିଆ ତ ହିଁ କାମ ଦେବ। ତ ପ୍ରାୟ ଭଉଣୀ କହୁଛନ୍ତି ଆମେ ମାନସିକ ନଡ଼ିଆ ବସେଇଛୁ, ଆମର ସକ୍ସେସ୍ ହେଉନି। ଶୁଣ, 21 ଦିନ ଯେଉଁ ସବୁ ବସଉଛନ୍ତି ସେ ତାଙ୍କ ଭକ୍ତି ଉପରେ ନିର୍ଭର କରେ କାହାର କେତେ ଜଲ୍ଦି ପୂର୍ଣ୍ଣ ହେବ। ଯେଉଁମାନଙ୍କର ମାନସିକ ନଡ଼ିଆ ବସେଇଛନ୍ତି କାମ କରୁନି ବୋଲି ଆପଣଙ୍କୁ ଲାଗୁଛି 2-3 ମାସ ହେଲାଣି, ଦେଖ 2-3 ମାସରେ ତ ଏତେ ଜଲ୍ଦି ଠିକ୍ ହେବନି, ତ ଟିକେ ଟାଇମ୍ ତ ଲାଗିବ ଆପଣଙ୍କୁ, କାରଣ ସେଇଟା ଆପଣଙ୍କର ଭକ୍ତି ଆଉ ବିଶ୍ୱାସ ଉପରେ ନିର୍ଭର କରେ। ଆପଣଙ୍କର ଭକ୍ତି ଯେଉଁ ଭଳିଆ ଆପଣଙ୍କର ମାନସିକ ସେତେ ଜଲ୍ଦି ହେବ, ବୁଝିପାରିଲେ? ତଥାପି ଆଉ ଗୋଟେ କଥା ମୁଁ କହୁଛି, ଆପଣ ଏଇଟା କରନ୍ତୁ, ଆପଣଙ୍କର ଜଲ୍ଦି ଜଲ୍ଦି ଅର୍ଜି ଲାଗିବ। ଦୁଇଟା କଥା ମୁଁ ସେୟାର କରୁଛି। ଫାଷ୍ଟ ହେଉଛି ଆପଣ ଓଁ ବାଗେଶ୍ୱରାୟ ନମଃ ଜପ କରନ୍ତୁ, ଡେଲି ଡେଲି ଜପ କରନ୍ତୁ, 108 ହଉ ଆପଣ ଜପ କରନ୍ତୁ ଡେଲି। ଆଉ କବନସ କାଜ କଠିନ ଜଗ ମାହି ଯୋ ନେଇ ହୋଇ ତାତମ ପାହି, ଏ ମନ୍ତ୍ରକୁ ବି ଆପଣ 108 ଥର ଜପ କରନ୍ତୁ। ତା ସହିତ ଓଁ ବାଗେଶ୍ୱରାୟ ନମଃ 5 ଥର ହୋମ କରନ୍ତୁ ଡେଲି, ସବୁଦିନ ଆପଣ ହୋମ କରନ୍ତୁ। ଆଉ କବନସ କାଜ କଠିନ ଜଗ ମାହି ଯୋ ନେଇ ହୋଇ ତାତମ ପାଇ, ଏଇଥିରେ 3 ଥର ହୋମ ଆହୁତି ଦେବେ। ଓଁ ବାଗେଶ୍ୱରାୟ ନମରେ ଏଇଥିରେ 5 ଥର ଆପଣ ଆହୁତି ଦେବେ, ସବୁଦିନ ଦିଅନ୍ତୁ। ତ ଆପଣ ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ମାନସିକ ପୂର୍ଣ୍ଣ ହେବ। ଆଉ ବାଲାଜୀଙ୍କ ଉପରେ ବିଶ୍ୱାସ ରଖନ୍ତୁ ସବୁବେଳେ। ଆପଣଙ୍କର ବାଲାଜୀଙ୍କୁ ଆଉ ଇଷ୍ଟଦେବୀଙ୍କୁ କହିବେ, ମା ଟିକେ ବାବାଙ୍କୁ କହ ମୋ କଥା ଶୁଣିବେ। ଆଉ ବାଲାଜୀଙ୍କର ସବୁବେଳେ ଜୟ ଜୟକାର କରନ୍ତୁ, ତାଙ୍କ ମନ୍ତ୍ର ଜପ କରନ୍ତୁ, ତାଙ୍କ ନାଁରେ ହୋମ କରନ୍ତୁ। ଆଉ ହନୁମାନ ଚାଳିଶା ସବୁଦିନ 5 ଥର ଲେଖାଏଁ ପଢ଼ନ୍ତୁ। ଆସ୍ତେ ଆସ୍ତେ ଆପଣଙ୍କର ମାନସିକ ପୂର୍ଣ୍ଣ ହେବାରେ ଲାଗିବ, ବିଶ୍ୱାସ ରଖନ୍ତୁ, ହେବ, କାହିଁ ହେବନି। ତ ଆଉ କ'ଣ କରିବେ ନା ଦି ହାତ ମୁଠା କରିବେ, ଏମିତି ଦି ହାତ ଆପଣ ମୁଠା କରିବେ, କହିବେ ହେ ବାଲାଜୀ ସରକାର, ହେ କଳିୟୁଗର ରାଜା, ହେ ସନ୍ନ୍ୟାସୀ ବାବା, ଆମ ଉପରେ ଦୟା କର, ଆମ ଉପରେ କୃପା କର, ମୋର ଯେଉଁ ମାନସିକ ମୁଁ କରିଛି ମୋ ମାନସିକ ପୂର୍ଣ୍ଣ କର, ତମର ଜୟ ହଉ ଆଉ ତମ ଧାମର ଜୟ ଜୟକାର ହଉ, ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମର ଜୟ ଜୟକାର କରିବି। ଏମିତି ଦି ହାତ ମୁଠା କରିକିରି ଆପଣ କହିବେ। ଏଇଟା ହେଉଛି ଡାହାଣ ହାତ, ଏଇଟା ଯେଉଁ ଡାହାଣ ହାତ ଆପଣ ଏମିତି ସିଧା ବୁଲେଇବେ 7 ଥର, ଏମିତି ମୁଣ୍ଡ ଉପରେ ଆପଣ 7 ଥର ବୁଲେଇବେ, ଏମିତି 7 ଥର ବୁଲେଇକିରି ଆପଣ ଏମିତି ପଛରୁ ଛାଡ଼ିଦେବେ, ବାଲାଜୀଙ୍କୁ ସ୍ମରଣ କରିକିନା ଆପଣ ପଛପଟେ ଛାଡ଼ିଦେବେ। ତାପରେ ଏଇ ଯେଉଁ ବାଁ ହାତକୁ ଉଲ୍ଟା ବୁଲେଇବେ, ଏମିତି ଉଲ୍ଟା ବୁଲେଇବେ 7 ଥର, 7 ଥର ମୁଣ୍ଡ ଉପରେ ବୁଲେଇକିରି ଏମିତି ବାଲାଜୀଙ୍କ ଆଡ଼କୁ ଛାଡ଼ିଦେବେ। ଆଉ ସବୁବେଳେ ବାଲାଜୀଙ୍କୁ ସ୍ମରଣ କରିବେ, ତାଙ୍କର ନାମ ଜପ କରିବେ, ସୀତାରାମ ହନୁମାନ ଜପ କରିବେ, ଶ୍ରୀ ସୀତାରାମ ଜପ କରିବେ। ବାସ୍ ସବୁବେଳେ ତାଙ୍କୁ ଧ୍ୟାନ କର, ତାଙ୍କୁ ଭାଇ ରୂପରେ ବାପା ରୂପରେ ଗ୍ରହଣ କରି ପୂଜା କର, ଘରକୁ ତାଙ୍କ ଫଟୋ ଆଣ ଆଉ ନିଜକୁ ଟୋଟାଲି ସମର୍ପଣ କର, ସେ ସବୁ ଠିକ୍ କରିବେ ଆଉ ଆସ୍ତେ ଆସ୍ତେ ହେବ। କାରଣ ମାନେ ମାନସିକ କେବେ ପୂର୍ଣ୍ଣ ହେବ ସେଇଟା କେବଳ ଆପଣଙ୍କର କ'ଣ କୁହନ୍ତି ନା ଭକ୍ତି ଉପରେ ନିର୍ଭର କରେ, ନା କେହି କିଛି ଚାହିଁଦେଲେ ହେଇଯିବନି। କାରଣ ବାବାଙ୍କ ନଜରକୁ ଆମେ ଆସିଗଲେ, ଯେତେବେଳେ ମାନସିକ ନଡ଼ିଆ ବାନ୍ଧୁନା, ବାବାଙ୍କ ନଜରକୁ ଆସିଗଲେ ସେ ତେଣିକି ନଜର ରଖିବେ ପିଲା କେତେ ମୋତେ ଡାକୁଛି, କ'ଣ ଭଲ ପାଉଛି କି କ'ଣ କରୁଛି, ସେ ସବୁ ଜାଣିପାରୁଛନ୍ତି। ଆଉ ତମେ ଯଦି ସାପ ସ୍ୱପ୍ନ ଦେଖିଲ ତାହେଲେ ଜାଣିବ ସିଏ ହେଉଛନ୍ତି ସନ୍ନ୍ୟାସୀ ବାବା, ଯିଏକି ସାପ ରୂପରେ ଆମକୁ ଆସି ଦର୍ଶନ ଦେଉଛନ୍ତି। ବାସ୍ ଏଇଠି ହେଉଛି ମେନ୍ କଥା। ଆଉ ଶିବ ଠାକୁରଙ୍କର ତ ସାପ ତ ଆପଣ ଜାଣିଥିବେ, ତ ଶିବ ଠାକୁରଙ୍କ ଯଦି ପ୍ରସନ୍ନ ହେବେ ନା ତ ସାପ ସ୍ୱପ୍ନ ବି ଦେଖନ୍ତି।
ତ କିଛି ନାହିଁ, ଆପଣ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ହଁ ବାବା ମୋ ମାନସିକ ନିଶ୍ଚିନ୍ତ ପୂର୍ଣ୍ଣ କରିବେ, ବାବା ନିଶ୍ଚିନ୍ତ ମୋ କଥା ଶୁଣିବେ। ଏତିକି କରନ୍ତୁ, ସବୁ ଠିକ୍ ହେଇଯିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମସ୍ତେ ଖୁସିରେ ଆଉ ଶାନ୍ତିରେ ରୁହନ୍ତୁ। ସବୁବେଳେ ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ।